ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ସକାଳର ଷ୍ଟାର୍ଟ ଚାହାରୁ ଷ୍ଟାର୍ଟ କରିଛି। ଏଇଟା ପୁରା ଆମ ଗାଈର ହିଁ କ୍ଷୀର, ଆମ ବାହାରୁ କ୍ଷୀର କିଣା ହୋଇନି। ସେଥିରେ ଟିକେ ଫୁଟିଲା ଗଲା ପରେ ଟିକେ ସେଥିରେ ଅଦା ଆଡ଼୍ କରିବେ। ଯେହେତୁ ଆମ ଫ୍ୟାମିଲିରେ ସମସ୍ତେ ଚିନିକୁ ବେଶୀ ଖାଆନ୍ତି, ତ ସେଥିରେ ଟିକେ ଅଧିକ ଚିନି, ଗୋଟେ ଚାମଚ ଚାହାପତି, ଆଉ ଟିକେ ବି ଆଡ଼୍ କରିଦେବା। କି ବାସ୍ନା! ଚାଟା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ତାକୁ ଛାଣିଦେବା। ଚାଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି ତା'ର। ଗୋଟେ ଚାହା ମୋର, ଆଉ ଗୋଟେ ଚାହା ଆମ
ସମସ୍ତଙ୍କର ଗୋଟେ ହିଁ ଚିନ୍ତା, ଆଜି ବ୍ରେକଫାଷ୍ଟରେ କ'ଣ, ଆଜି ଲଞ୍ଚରେ କ'ଣ, ଆଜି ଡିନରରେ କ'ଣ। ତ ଆଜି ସକାଳୁ ସକାଳୁ ପିଆଜ ପିଠା କରିଥିଲି, ଯେଉଁଟାରେ କି ବେଶୀ କିଛି ତାମଝାମ ନାହିଁ ଆଉ ପିଆଜ ପିଠାରେ ଅଲଗା କିଛି ଦରକାର ବି ନଥାଏ। ଏଇ ଗରମରେ ବହୁତ ଇଜି ୱେରେ ପିଆଜ ପିଠା ହିଁ କରିପାରିବ ବ୍ରେକଫାଷ୍ଟରେ।
ପିଆଜ ପିଠାରେ ନା ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିଥାଏ। ସୋରିଷ ତେଲରେ ତା'ର ଫ୍ଲେଭରଟା ଟିକେ ଆହୁରି ଭଲ ହେଇଥାଏ। ଆପଣ
କାଇଁ କୋଉଠି?
ଟେଷ୍ଟ କରି କୁହ କେମିତି ଲାଗୁଛି। ଖାଲି ଭଲ ଲାଗୁଛି?
ବହୁତ ଭଲ।
ଏତେ ବି ଭଲ ହେଇନି ହେଲା, ଆକ୍ଟିଂ କାଇଁ କରୁଛୁ ତୁ?
ବହୁତ ଭଲ ଲାଗୁଛି।
ସତରେ ନା ମିଛରେ? ମଧ୍ୟ ଛୁଇଁଙ୍କ।
ବହୁତ ଭଲ।
ये गैलरी देख। ଖୁଡ଼ି ଯୋଉଟା।
Like, share and subscribe. Okay.
Nanu, ତମେ କିଛି କହିବ?
ମୁଁ କିଛି କହିବାକୁ, ମୋର 8ଟା ଭ୍ୟୁ ଯାଇଛି।
ଏଇ ତ।
ଗୋଟେ ଷ୍ଟ୍ରିଟ୍ ସ୍ପୁନ୍ ବ୍ଲଗର ମୁଁ ବ୍ଲଗ୍।
ଆଙ୍କୁ ବି ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଆଉ ଆପଣ କିଛି କହିବେ?
ମୁଁ କିଛି କହିବାକୁ ଚାହୁଁନି।
କୁହନ୍ତୁ, କୁହନ୍ତୁ କିଛି ବି।
କିଛି ନାହିଁ।
ଏଣ୍ଡ ତ କର, ଏଣ୍ଡ।
କିଛି ବି।
ହଁ, କ'ଣ କହୁଛୁ ତୁ କହିଲୁ ଦେଖିବା।
ଚକି ଚଢି 450 କେବେ ଗିଫ୍ଟ କରିଛୁ?
ସାମସଙ୍ଗର।
ପଛ ଦେଖିଦେ।
ଯୋଉ ଫୋନଟା ମୁଁ ତାକୁ କହିଥିଲି, ସେ ସେଇ ଫୋନ ନିଜେ କିଣିଲା ହେଲା।
Samsung ତ? ଆବେ, ସାମସଙ୍ଗଟା ତ?
ହଁ।